ଆଜିର ରେସିପି ହେଲା ବୁନ୍ଦି ଲଡୁ। କେମିତି ଆପଣ ଗୋଟେ କପ୍ ବେସନରେ 1 କେଜି ବୁନ୍ଦି ଲଡୁ ଘରେ ଇଜିଲି ବାଗେଇ ପାରିବେ ବିନା ଝାରାରେ। ତ ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ଆଜି ଆମେ ବନେଇବା ବହୁତ ହି ସିମ୍ପଲ୍ ୱେରେ ବୁନ୍ଦି ଲଡୁ, ବିନା ଝାରାରେ, ବିନା କିଛି ବି ଆର ଝଞ୍ଝଟରେ ଆମେ ବନେଇ ନେବା। ଗୋଟେ କପ୍ରେ ଆପଣଙ୍କର 1 କେଜିଠୁ ବେଶୀ ବୁନ୍ଦି ଲଡୁ ତିଆରି ହେଇଯିବ। ଖୁବ୍ ଟେଷ୍ଟି ଲାଗିଥାଏ ଏ ଲଡୁଟା, ଭିତରୁ ବହୁତ ହି ଜୁସି ଥିବ, ନରମ ହେଇଥିବ, ସଫ୍ଟ ହେଇଥିବ, ଏକଦମ ହଲୱାଇ ଭଳିଆ ଆମେ ବନେଇବା। ଆଉ ଯଦି ଆପଣଙ୍କୁ ଟିକେ ବି ଭିଡ଼ିଓଟା ଭଲ ଲାଗିବ ୟା ଫିର୍ ହେଲ୍ପଫୁଲ୍ ଲାଗିବ, ତାହେଲେ ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଉ ଡେରି ନକରି ଏଇ ବୁନ୍ଦି ଲଡୁକୁ ଆପଣ କେମିତି ବାଗେଇବେ ଘରେ, ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ବୁନ୍ଦି ଲଡୁ ବାଗେଇବା ପାଇଁ ସବୁଠୁ ମୁଁ ନେଇଛି ଏଠି ଗୋଟେ କପ୍ ବେସନ। ଆପଣ ଏଠି ମୋଟା କିମ୍ବା ପତଳା କେଉଁ ବି ବେସନ ୟୁଜ୍ କରିପାରିବେ, ପରଫେକ୍ଟ ରେଜଲ୍ଟ ଆସିବ। ଏଠି ମୁଁ ଗୋଟେ pinch orange food colour use କରୁଛି। ଏଇଟା ହେଲା ଅପସନାଲ୍, ଆପଣ ଚାହିଁବେ ତ ଫୁଡ଼୍ କଲର୍ ୟୁଜ୍ କରିପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ଯେଉଁ କପ୍ରେ ମୁଁ ବେସନ ମାପିଥିଲି, ମୁଁ ସେଇ କପ୍ରେ ଏବେ ପାଣି ନେଉଛି। ତ ମୁଁ ଏଠି 3/4 କପ୍ ପାଣି ନେଉଛି। ତ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମିକ୍ସ କରିନେବା। ଏକା ସହିତ ଆମକୁ ସବୁ ପାଣି ପକାଇବାକୁ ନାହିଁ। ଦେଖନ୍ତୁ, ଏଠି ଆମର ଏକଦମ ଲମ୍ପ ଫ୍ରି ଆମର ବ୍ୟାଟର୍ ତିଆରି ହେଇଗଲାଣି। ଏବେ ଅଳ୍ପ ଅଳ୍ପ କରି ମୁଁ ପାଣି ଦେଉଛି। ନା ବେଶୀ ମୋଟା ହେବ, ନା ହିଁ ବେଶୀ ପତଳା ହେବ। ଆପଣଙ୍କର ବ୍ୟାଟର୍ଟା ଏମିତି ଦେଖନ୍ତୁ, ଯେମିତି ଆପଣ ଉପରୁ ଯଦି ପକାଇବେ ଏକଦମ ଷ୍ଟ୍ରେଟ୍ ଆସିବ ଆପଣଙ୍କର ଧାରା, ମାନେ ପରଫେକ୍ଟ ଆମର ବ୍ୟାଟର୍ ହେଇଛି। ତ ଭଲ ଭାବରେ ଫେଣ୍ଟିବେ, ଯେତେ ଫେଣ୍ଟିବେ ଆପଣଙ୍କର ବୁନ୍ଦି ସେତେ ଭଲ ହେବ। ଆଉ ବେସନକୁ ଟିକେ ରେଷ୍ଟ କରିବା ପାଇଁ ଏବେ ଆପଣଙ୍କୁ ଛାଡ଼ିଦେବାକୁ ହେବ। ତ ଡିପେଣ୍ଡ କରେ କି ଆପଣଙ୍କର ବେସନ କ୍ୱାଲିଟି କେମିତିଆ ଅଛି। ଏ ଦେଖନ୍ତୁ, ଏଇଭଳିଆ ଆମର ବେସନର ବ୍ୟାଟର୍ ହେବା କଥା, ମାନେ କନସିଷ୍ଟେନ୍ସି ଏଇଭଳିଆ ଥିକ୍ ହେବା କଥା, ମାନେ ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏକଦମ ସେମି ଥିକ୍। ତ ଏଇଭଳିଆ ଆମକୁ ବ୍ୟାଟର୍ ଦରକାର। ମେ ବି ଆପଣଙ୍କୁ 2 ଚାମଚ ବେଶୀ ବି ଲାଗିପାରେ କି କମ୍ ବି ଲାଗିପାରେ, ଡିପେଣ୍ଡ କରୁଛି ଆପଣଙ୍କ ବେସନ କ୍ୱାଲିଟି। ଏବେ ଆମକୁ ଏଇ ଯେଉଁ ବେସନ ବ୍ୟାଟର୍କୁ ଢାଙ୍କିକି ଛାଡ଼ି ରଖିଦେବାକୁ ଅଛି 20ରୁ 25 ମିନିଟ୍। ଏଇଠି କ'ଣ ହେବ ନା ଆମର ବେସନ ଭଲ ଭାବରେ ସେଟ୍ ହେଇଯିବ। ଯଦି ଆପଣଙ୍କର ବେସନ ଟିକେ ମୋଟା ଦେଖାହେଉଥିବ, କାହିଁକିନା ବେସନ ଯଦି ପାଣି ପିଇ ନେଇଥିବ, ତାହେଲେ ଆଉ ଗୋଟେ 2 ଚାମଚ ମିକ୍ସ କରିନେବେ। ଆଉ ବୁନ୍ଦି ବାଗେଇବା ଆଗରୁ ଆକୁ 4ରୁ 5 ମିନିଟ୍ ଫେଣ୍ଟି ନେବେ। ଦେଖନ୍ତୁ, ଏଇଭଳିଆ ବ୍ୟାଟର୍ର କନସିଷ୍ଟେନ୍ସି ହେବା କଥା, ବେଶୀ ମୋଟା ନୁହେଁ କି ବେଶୀ ପତଳା ନୁହେଁ, ଏକଦମ ପରଫେକ୍ଟ ଏଇଟା। ଏବେ ଆମେ କ'ଣ କରିବା, ଆଧିରୁ ବୁନ୍ଦି ତିଆରି କରିନେବା। ତ ଏଇଭଳିଆ ମୁଁ ଆଜି ବିନା ଝାରାରେ ତିଆରି କରିମି। ତ ବୁନ୍ଦି ଲଡ଼ୁ ବାଗେଇବା ପାଇଁ ତ ଆମକୁ ବୁନ୍ଦି ପ୍ରଥମେ ତ ବାଗେଇବାକୁ ପଡ଼ିବ। ତ ବୁନ୍ଦି ବାଗେଇବା ପାଇଁ ଆମକୁ ବୁନ୍ଦିକୁ ଛାଣିବାକୁ ହେବ। ତ ଏଇଠି ମୁଁ ନେଇଛି ରିଫାଇନ୍ ତେଲ। ତ ରିଫାଇନ୍ ତେଲରେ ଆଜି ମୁଁ ଛାଣୁଛି। ଆପଣ ଚାହିଁବେ ତ ଏଠି ଘିଅ କିମ୍ବା ଡାଲଡା ୟୁଜ୍ କରିପାରିବେ। ଏଠି ସଫିସିଏଣ୍ଟ ତେଲ ନେଇ ନେବେ, ଭଲ ଭାବରେ ତେଲକୁ ଗରମ କରିନେବେ। ଆଗେ ହାଇ ଫ୍ଲେମ୍ରେ ଭଲକିନି ତେଲ ତାତିଗଲା ପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କରିନେବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଆମକୁ ବୁନ୍ଦି ବାଗେଇ ନେବାକୁ ଅଛି। ଯଦି ଆପଣ ଲୋ ଫ୍ଲେମ୍ରେ ବାଗେଇବ, କ'ଣ ହେବ ନା ଆମର ବୁନ୍ଦି ଚପଟା ଚପଟା ହେବ। ତ ଦେଖନ୍ତୁ, ଏଇଭଳିଆ ଯାହା ଆମକୁ ଝାଞ୍ଜରା ମିଳିଥାଏ ମାର୍କେଟରେ ଇଜିଲି, ସମସ୍ତଙ୍କ ଘରେ ଏଇଭଳିଆ ହିଁ ଝାଞ୍ଜରା ଥାଏ। ତ ଆଜି ଆମେ ଝାଞ୍ଜରାରେ ହିଁ ବୁନ୍ଦି ବାଗେଇବା। ଝାଞ୍ଜରା ଆଉ ତେଲର ଡିଷ୍ଟାନ୍ସ ଟିକେ ଉପରେ ହେବା କଥା, ନହେଲେ ଆମର ବୁନ୍ଦି ହେବନି, ଭଲ ହେବନି, ମୋତି ଭଳିଆ ଆମର ହେବନି। ତ ଦେଖନ୍ତୁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମକୁ ସବୁ ବୁନ୍ଦିକୁ ଛାଣି ନେବାକୁ ଅଛି। ଯେତେ ପଡ଼ୁଛି ପଡ଼ିଥାଉ, ନିଜେ ଆପେ ଆପେ ଯେତେ ପଡ଼ିବ ସେତିକି ଭଲ। ଯଦି ଆପଣ ସେ ଚାମଚଟାକୁ ପୁରା ବୁଲେଇ ବୁଲେଇକି ଯଦି କରିବେ, ତ ସେ ଚାପଟା ଚାପଟା ହେବ, ତା ନାଞ୍ଜ ବାହାରିଯିବ। ତ ଏଇଭଳିଆ ଦେଖନ୍ତୁ, ଥରେ ବାଗେଇ ସାରିଲା ପରେ ଭଲ ଭାବରେ ପୋଛି ନେବେ। ଆଉ ପୋଛିକି ମୁଁ ପୁଣି ଆଉ ଥରେ ପକାଇ ନେଉଛି। ହାଫ୍ ଚାମଚ ନେବେ, ହାଫ୍ ଚାମଚ ନେଇକି ଏମିତି ବୁଲେଇ ବୁଲେଇକି, ଗୋଟେ ଜାଗା ରଖିବେନି, ଝାଞ୍ଜରାଟାକୁ ଗୋଟେ ଜାଗା ରଖିବେନି, ଚାରିଆଡ଼େ କଢ଼େଇରେ ବୁଲେଇ ନେବେ। ବୁଲେଇବେନି କ'ଣ ହେବ, ଠୋପେ ଠୋପେ କରି ପଡ଼ିବ ଆଉ ସବୁ ଜାଗାରେ ହିଁ ସ୍ପ୍ରେଡ଼ ହେଇଯିବ। ନହେଲେ ଗୋଟେ ଜାଗାରେ ଆପଣଙ୍କ ବୁନ୍ଦି ଯଦି ପଡ଼ିବ, ସେ ଗୋଟେ ମୁଠାଳିଆ ବାନ୍ଧିଯିବ, ତ ଆପଣଙ୍କ ବୁନ୍ଦି ଅଲଗା ଅଲଗା ହେବନି। ଦେଖନ୍ତୁ, ହାଇ ଫ୍ଲେମ୍ରେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମକୁ କ'ଣ ନେବାକୁ ଅଛି। ତ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କରିବେ, ନହେଲେ ହାଇ ଫ୍ଲେମ୍ରେ ଯଦି ଛାଣିବେ ତ ସବୁ ବୁନ୍ଦି ଜଳିଯିବ। ତ ଦେଖନ୍ତୁ, ଏଇଭଳିଆ ଆମର ମୋତି ବୁନ୍ଦି ଏକଦମ ରେଡ଼ି ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ତ ସବୁ ବୁନ୍ଦିକୁ ଏଇଭଳିଆ ଛାଣି ନେବେ। ତ ଆମର ବୁନ୍ଦି ଏକଦମ ରେଡ଼ି ହେଇଗଲାଣି। ତ ଗୋଟେ କପ୍ ବେସନରେ ଆପଣଙ୍କର ଆଟଲିଷ୍ଟ 1 କେଜିଠୁ ବେଶୀ ହେବ ବୁନ୍ଦି ତିଆରି ହେଇଯିବ। ଦେଖନ୍ତୁ, ମୁଁ ଏଠି ଫୁଡ଼୍ କଲର୍ ଅପସନାଲ୍, ମୁଁ ଆପଣଙ୍କୁ କହିଥିଲି, ଆପଣଙ୍କୁ ଯଦି ଟେଷ୍ଟ ଭଲ ଲାଗେ ନା ଫୁଡ଼୍ କଲର୍, ତ ତାକୁ ସ୍କିପ୍ କରିପାରିବେ। ତ ଚାଲନ୍ତୁ ଶିରା ବାଗେଇ ନେବା। ଶିରା ବାଗେଇବା ପାଇଁ ମୁଁ ସେମ୍ କପ୍ରେ ମୁଁ ନେଉଛି ଗୋଟେ କପ୍ ଚିନି।
ଆଉ 1 କପ୍ ଚିନିରେ ମୁଁ ସେହି ସେମ୍ କପ୍ରେ ହାଫ୍ କପ୍ ନେଉଛି ପାଣି। ଯଦି ଆପଣଙ୍କ କତିରେ ମେଜରିଂ କପ୍ କିମ୍ବା କିଛି ମେଜର୍ କରିବା ପାଇଁ ନାହିଁ, ତ ଆପଣ ତାଟିଆ ଗ୍ଲାସ୍ ଯେଉଁଟାରେ ବି ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ମେଜରମେଣ୍ଟ କରନ୍ତୁ। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଯାଆନ୍ତେ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ଏଠି ମୁଁ ଫୁଡ଼୍ କଲର୍ ପକାଉଛି। ଏଇଟା ଟୋଟାଲି ଅପସନାଲ୍, ଆପଣ ଚାହିଁବେ ତ ପକାଇ ପାରିବେ, ନହେଲେ ଏଟାକୁ ଟୋଟାଲି ସ୍କିପ୍ କରିପାରିବେ। କିଛି ଲୋକ ଫୁଡ଼୍ କଲର୍ ଖାଇବା ପସନ୍ଦ କରନ୍ତି, କିଛି ଲୋକ ୟାକୁ ସ୍କିପ୍ କରନ୍ତି, କିନ୍ତୁ ହଲୱାଇ ଭଳିଆ ଷ୍ଟାଇଲ୍ ଆକୁ ଦେବାକୁ ଅଛି ତ ଫୁଡ଼୍ କଲର୍ଟା ଟିକେ ଦେବେ। ଆଉ ମୁଁ ସଜେଷ୍ଟ କରିବି କି ଆପଣ ଦେବେ। ଏବେ ଆ ଦେହରେ ଫ୍ଲେଭର୍ ଆଣିବା ପାଇଁ ମୁଁ ଦେଉଛି 2ଟା ଅଳେଇଚ। ତ ଅଳେଇଚକୁ ମୁଁ ଛେଚି ନେଇଥିଲି। ଛେଚିଲେ ଏମିତି ତା ଟେଷ୍ଟଟା ବହୁତ ହି ଭଲ ଆସେ। ତ ଦେଖନ୍ତୁ, ଆମର ଚିନି ଶିରାଟା ଏକଦମ ରେଡ଼ି ହେଇଗଲାଣି, ଚିନି ବି ମିଳେଇଗଲାଣି। ଆମକୁ ନା ଆମକୁ ତାର ତାର ଭଳିଆ ଆର ଶିରା ତିଆରି କରିବାକୁ ଅଛି। ଏକଦମ ଗାଢ଼ା ହେଉଥିବ ଆମ ଶିରା, ହାତକୁ ଏକଦମ ମଧୁ ଭଳିଆ ଯେମିତି ଚେପ୍ଟା ଚେପ୍ଟା ଲାଗେ ନା, ସେଇଭଳିଆ ହେଉଥିବ। ଏବେ ସେଇଭଳିଆ ହିଁ ଆମକୁ ତିଆରି କରିନେବାକୁ ଅଛି ଶିରା। ଏବେ ମୁଁ ଆ ଦେହରେ ପକାଉଛି ଆମ ଯେଉଁ ବୁନ୍ଦିକୁ ଆମେ ରେଡ଼ି କରିଥିଲେ, ସେଇ ବୁନ୍ଦିକୁ ମୁଁ ପକାଉଛି। ବୁନ୍ଦି ପକାଇ ସାରିଲା ପରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବେ। ବେଶୀ ସମୟ କୁକ୍ କରିବେନି, ନହେଲେ ଆମର ବୁନ୍ଦିଟା ଏକଦମ ସଫ୍ଟ ହେଇଯିବ, ସଗି ହେଇଯିବ, ଏକଦମ ଭଲ କିଣି ଆମର ବୁନ୍ଦି ବି ଦେଖାହେବନି। ତ ଏବେ ଆମକୁ କ'ଣ କ'ଣ ନେବାକୁ ଅଛି? ଏଇ ଶିରା ସହିତ ଆମକୁ ବୁନ୍ଦିକୁ ଛାଡ଼ି ନେବାକୁ ଅଛି ଘଣ୍ଟେ ଅଧଘଣ୍ଟେ ପର୍ଯ୍ୟନ୍ତ। ଭଲ ଭାବରେ ଆମର ପିଇଯିବ ବୁନ୍ଦି ଶିରାକୁ। ଏବେ ମୁଁ ଆ ଦେହରେ ପକାଉଛି 2 ବଡ଼ ଚାମଚ ମଗଜ। ଏଇ ଯେଉଁ ମେଲନ୍ ସିଡ୍ ମଞ୍ଜି ଇଜିଲି ମାର୍କେଟରେ ଆଭେଲେବଲ୍ ହେଇଥାଏ, ଆଉ ଯେଉଁ ହଲୱାଇ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏଇ ମଗଜ ଗୁଡ଼ା, ମଞ୍ଜି ଗୁଡ଼ା ପକାନ୍ତି। ତ ଯଦି ଆପଣଙ୍କ ଅଛି ତ ପକାନ୍ତୁ, ନହେଲେ ଆକୁ ସ୍କିପ୍ କରିପାରନ୍ତି, କିନ୍ତୁ ଆ ଟେଷ୍ଟଟା ବହୁତ ହି ଭଲ ଆସିଥାଏ ଲଡ଼ୁରେ। ତ ଭଲ ଭାବରେ ମିକ୍ସ କରିନେବା, ଆକୁ ଛାଡ଼ିନେବା ଘଣ୍ଟେ ପର୍ଯ୍ୟନ୍ତ ଢାଙ୍କିକି। ତ ପ୍ରାୟ ଦେଖନ୍ତୁ, ଘଣ୍ଟେ ହେଇଗଲାଣି। ଭଲ ଭାବରେ ଆମ ଯେଉଁ ଚିନି ଶିରା ଆଉ ବୁନ୍ଦି ଭଲ ଭାବରେ ସୋକ୍ କରିସାରିଲାଣି। ଆମ ବୁନ୍ଦି ପୁରା ଏକଦମ ଜୁସି ହେଇଗଲାଣି ଭିତରୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଚାମଚ ହେଲ୍ପରେ, ଏକଦମ ପରଫେକ୍ଟ ଆମର ବୁନ୍ଦି ଯେଉଁଗୁଡ଼ା ସବୁ ଶିରାକୁ ଯେଉଁଟା ଭଲ ଭାବରେ ପିଇ ନେଇଛି। ତ ଏବେ ଆମକୁ ବାଗେଇବାକୁ ଅଛି ଲଡ଼ୁ। ତ ଆପଣ ଏ ଲଡ଼ୁକୁ ଆରାମରେ 15ରୁ 20 ଦିନ କରିକି ଖାଇପାରିବେ, ରଖିକି ଖାଇପାରିବେ। ମୁଁ ଏଠି ମିଡ଼ିୟମରୁ ଟିକେ ବଡ଼ ସାଇଜ୍ ମୁଁ ବନାଉଛି ଲଡ଼ୁ। ତ ଏଇଭଳିଆ ଦେଖନ୍ତୁ, ଲଡ଼ୁ ମୁଁ ତିଆରି କରିନେଇଛି। ଆପଣ ଚାହିଁବେ ତ ଛୋଟ ଛୋଟ ଲଡ଼ୁ ତିଆରି କରି ନେବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ଲଡ଼ୁ ତିଆରି କରୁଛି। ବହୁତ ହି ଇଜିଲି ଦେଖିଲେ କେମିତି ବାଗା ହେଇଗଲା। ଝାଞ୍ଜରା ଘରେ ରଖା ହେଇଥିବା ଝାଞ୍ଜରାରେ ତିଆରି ହେଇଗଲା ଆମର ଏ ବୁନ୍ଦି ଲଡ଼ୁ। କିଛି ବି ଆମକୁ ତା ପାଇଁ ସ୍ପେଶାଲି ସାଞ୍ଚ ଦରକାର ନାହିଁ, କିଛି ଦରକାର ନାହିଁ। ଆମର ରେଡ଼ି ହେଇଯିବ ବୁନ୍ଦି ଲଡ଼ୁ, ଜମାରୁ ଅଧଘଣ୍ଟା ଭିତରେ ତିଆରି ହେଇଯିବ। ଆଉ ଟିକେ ପେସେନ୍ସ ଲାଗିବ, କାହିଁକି ନା ଆକୁ ସୋକ୍ କରିବାକୁ ଅଛି ଚିନି ଶିରାରେ, ତ ସେଇଟା ହିଁ ଟିକେ ବେଶୀ ସମୟ ନିଏ। ତ ଦେଖନ୍ତୁ, ଆମର ତିଆରି ହେଇଗଲା ବିନା ଝାରାରେ 1 କପ୍ ବେସନରେ 1 କେଜି ବୁନ୍ଦି ଲଡୁ। I Hope ଆପଣଙ୍କୁ ଟିକେ ଭିଡ଼ିଓ ଭଲ ଲାଗୁଥିବ। ଭିଡ଼ିଓ ଭଲ ଲାଗୁଥିବ ତ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଗଣେଶ ପୂଜାରେ, ଏଇ ଗଣେଶ ପୂଜାରେ, ଆସନ୍ତା ଫେଷ୍ଟିଭାଲରେ ଏଇ ମିଠାକୁ ନିଶ୍ଚିତ ଭାବରେ ବନାନ୍ତୁ। ଯଦି ବନେଇଛନ୍ତି, ତାହେଲେ କମେଣ୍ଟ କରିକି କୁହନ୍ତୁ କେମିତି ଆପଣଙ୍କର ବୁନ୍ଦି ଲଡ଼ୁ ତିଆରି ହେଲା। ଦେଖନ୍ତୁ, ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି କେତେ ଜୁସି ହେଇଛି ଆଉ ବହୁତ ହି ଟେଷ୍ଟି ହେଇଥିଲା ଖାଇବା ପାଇଁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ନୋଟିଫିକେସନ୍ ମିଳିଯିବ। ତ ଏ ଭିଡ଼ିଓକୁ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ତେବେ ଏଇ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଧନ୍ୟବାଦ।